ଆଜି ଆଲୋକର ପର୍ବ ଦୀପାବଳି, ଏହାକୁ ନେଇ ଚାରିଆଡ଼େ ଆନନ୍ଦ ଉଲ୍ଲାସର ପରିବେଶ। ବାଣ ଦୋକାନରେ ବି ପ୍ରବଳ ଭିଡ଼ ଗ୍ରାହକଙ୍କର ଦେଖିବାକୁ ମିଳୁଛି। ତେବେ ଦୀପାବଳି ପାଳନ କରିବା ସମୟରେ କିଭଳି ସତର୍କ ରହିବେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଡକ୍ଟର କୃଷ୍ଣା ମିଶ୍ର ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି, Senior Resident Doctor, Community Medicine, KIMS. Doctor Mishra, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଦୀପାବଳିକୁ ନେଇ ଗୋଟେ ପ୍ରକାର ଏତେ ଆନନ୍ଦ ଉଲ୍ଲାସ ଲୋକଙ୍କ ଭିତରେ ରହିଥାଏ କି କୋଉଠି ନା କୋଉଠି ସେମାନେ ଭୁଲି ଯାଇଥାନ୍ତି ଯେ ଯେତେବେଳେ ସେମାନେ ବାଣ ଫୁଟାଉଛନ୍ତି, କିଭଳି ସତର୍କତାର ସହିତ ସେମାନେ ସେଲିବ୍ରେଟ୍ କରିବେ। ତ କ'ଣ ପ୍ରଥମେ କହିବାକୁ ଚାହିଁବେ ଦର୍ଶକଙ୍କୁ?
First of all, wishing you all a very happy Diwali. ବାଣ ଫୁଟେଇଲା ବେଳେ ମୋଷ୍ଟଲି ଆମକୁ କେତେଟା ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମେ ତ ଛୁଆଙ୍କ ଲାଗି ରୁଲ୍ସ ଅଲଗା, ବଡ଼ଙ୍କ ଲାଗି ରୁଲ୍ସ ଅଲଗା। ଫାର୍ଷ୍ଟ ଆମେ ଛୁଆଙ୍କ ଆଡ଼କୁ ଯିବା। ଛୋଟ ପିଲାମାନଙ୍କର ମେନଲି ଆମର ସତର୍କତା କେତେ କ'ଣ କରିବା କଥା ସେମାନେ ଜାଣିନଥାନ୍ତି। ପ୍ଲସ୍ ମେନଲି ଯେତେବେଳେ ଆମେ ଛୁଆଙ୍କ ଲାଗି ବାଣ କିଣିକି ଦେବା, ସେତେବେଳେ ମୋଷ୍ଟଲି ଏକ୍ସପ୍ଲୋସିଭ୍ ବାଣ କିଛି ନ ଦେଲେ ବେଟର୍। ଲାଇଟ୍ ରିଲେଟେଡ୍ ବାଣ ସେମାନେ ଫୁଟେଇ ପାରିବେ। ଏକ୍ସପ୍ଲୋସିଭରେ ପ୍ରୋବ୍ଲେମ୍ ହେଲା ଏଇଆ କି ଛୋଟ ପିଲାମାନେ ହ୍ୟାଣ୍ଡେଲ୍ କରିବା ଯେହେତୁ ଜାଣିନଥାନ୍ତି, ପ୍ଲସ୍ ତାଙ୍କ height factor is a main factor. Even ଯେଉଁଟା ଛୋଟ ସ୍ପାର୍କଲଟା ହୁଏତ ବଡ଼ମାନଙ୍କର କେବଳ ହାତ ଗୋଡ଼ ଯାଏଁ ଲିମିଟେଡ୍ ରହିବ, ହୁଏତ ଛୁଆଙ୍କ ଆଖି ଯାଏଁ ସେଟା ଆଫେକ୍ଟ କରିପାରେ। ତେଣୁ ମୋଷ୍ଟଲି ପ୍ରୋବ୍ଲେମ୍ ଏଇଆ ହୁଏ ଛୁଆଙ୍କର, ଆଇଦର ବର୍ନସ୍ କିମ୍ବା ଆଖି ରିଲେଟେଡ୍ ପ୍ରୋବ୍ଲେମ୍ସ। ତ ଆକର୍ଡ଼ିଂ ଟୁ the problem ଆମେ ଇମିଡ଼ିଏଟଲି ଯେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ ସିକ୍ କରିବା ସେତେ ବେଟର୍। ଯଦି ଆମର ମାଇନର ବର୍ନସ୍ ରହୁଛି, ତାହେଲେ ଆମେ ଇମିଡ଼ିଏଟଲି ପାଣିରେ, ରନିଂ ଟ୍ୟାପ୍ ୱାଟରରେ ହାତ ଧୋଇବା ମିନିମମ୍ 5 ମିନିଟ୍ସ, ଯେଉଁଟାକି ଇଣ୍ଟେନ୍ସିଟି ଅଫ୍ the ଉଣ୍ଡକୁ ଟିକେ କମେଇ ଦେବ।
ନିଶ୍ଚିତ ଭାବେ। ଇନଷ୍ଟାଣ୍ଟଲି ମ୍ୟାମ୍ କ'ଣ କରିବା, ସେଇ ନେଇ ତ ଆମେ କଥା ହେବା, କିନ୍ତୁ ଯେମିତି ଆପଣ କହିଲେ, ବାଣ କିଣିବା ବେଳେ ମଧ୍ୟ ସେତିକି ସତର୍କ ରହିବା ଦରକାର। ଯଦି ଛୋଟ ପିଲାଙ୍କ ପାଇଁ ଆପଣ ବାଣ କିଣୁଛନ୍ତି, କୋଉ କୋଉ ବାଣ କିଣିବେ, ସେମାନଙ୍କୁ ଫୁଟେଇବା ପାଇଁ ଦେବେ? ଏବଂ ସବୁଠୁ ବଡ଼ କଥା, ଯେତେବେଳେ ବାଣ ଫୁଟାଉଛନ୍ତି ଛୋଟ ଛୋଟ ପିଲାମାନେ, ସେଇଠି ଅଭିଭାବକ ହୁଅନ୍ତୁ ବା ବଡ଼ ଲୋକ କେହି ପ୍ରେଜେଣ୍ଟ ରହିବେ ନିହାତି ଜରୁରୀ।
ନିହାତି।
ସେ ନେଇ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ଛୁଆମାନଙ୍କର ସାଙ୍ଗେ they should always be assisted by a senior member. ଘରର ଯେକୌଣସି ସଦସ୍ୟ ଯିଏ ମେନଲି ରେସ୍ପନ୍ସିବଲ୍, ଛୁଆ ପ୍ରତି ପୁରା 100% ଧ୍ୟାନ ଦେଇପାରିବେ, ସେମାନେ ନିହାତି ଛୁଆଙ୍କ ପାଖରେ ଆଭେଲେବଲ୍ ଥିବା ଦରକାର ବାଣ ଫୁଟାଇବା ସମୟରେ। ପ୍ଲସ୍ ଛୁଆଙ୍କ ଲାଗି ଯେତେବେଳେ ଆମେ ବାଣ ଦଉଛେ, ମୋଷ୍ଟଲି ଏ ଯେଉଁ ଝୁରଝୁରି ରକମ ବାଣ ତାଙ୍କୁ ଦେଇପାରିବା। ତା ସାଙ୍ଗରେ ଗୋଟେ ଲଙ୍ଗ କାଠି ଯଦି ଆମେ ଆଟାଚ୍ କରିକି ଦବା, ତାହେଲେ ସେ ଯେଉଁ ସ୍ପାର୍କଲ ଯାହା ବି ବାହାରିବ, ସେଟା ଛୁଆଙ୍କ ଯାଏଁ ପହଞ୍ଚିବନି। ତ ସେଇଟା ଆମର ମେନଲି ଧ୍ୟାନ ଦେବା ଦରକାର। ତା ଛଡ଼ା ଯୋଉଟା ସ୍ମୋକ୍ କିମ୍ବା ଧୂଆଁ ଯୋଉ ବାଣରୁ ବାହାରୁଛି, ସେଗୁଡ଼ା ଆଭଏଡ୍ କଲେ ବେଟର, କାହିଁକି ନା ବହୁତ ଗୁଡ଼େ ଛୁଆଙ୍କର ଆଜିକାଲି ଆମର ପଲ୍ୟୁସନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ବହୁତ ଅଧିକା ହେଉଛି। ତ ସେ ନେଇକି ଆମେ ଡିସ୍କସନ୍ କରିପାରିବା। ସେଟା same problem with adults also. ତ ଆମର ଛୁଆ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଯାହାର ବି ଆସ୍ଥମାଟିକ୍ ଟେଣ୍ଡେନ୍ସି ରହୁଛି କିମ୍ବା ଯାହାର ବି ଶ୍ୱାସ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତ ମେନଲି ଦୀପାବଳି ପରେ ସେଟା ହଁ, ଆଗ୍ରାଭେଟ୍ କରିଯାଏ।
ବଢି aggravate
ତ ସେଥିଲାଗି ଆମେ ସ୍ମୋକ୍ ଯୋଉଗୁଡ଼ା ଏମିଟ୍ କରୁଛି, ସେ ବାଣ ଗୁଡ଼ାକୁ ଯେତେ ଦୂର ଆଭଏଡ୍ କରିପାରିବା ସେତେ ବେଟର।
ତ ଦିଟା ଫ୍ୟାକ୍ଟର ରହୁଛି, ଅଧିକ ପ୍ରଦୂଷିତ କରୁଥିବା, ଅଧିକ ଧୂଆଁ ସୃଷ୍ଟି କରୁଥିବା ଏବଂ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଟିକେ ନ ପ୍ରିଫର କରିବା ବି ଭଲ, ଯେମିତି ଆପଣ କହିଲେ।
ଶବ୍ଦ related,
ଯଦି କିଛି ବି ଗୋଟେ ଅଘଟଣ ଘଟି ଯାଉଛି ଡକ୍ଟର ମିଶ୍ର, ବାଣ ଫୁଟାଉ ଫୁଟାଉ ନିଆଁ ଲାଗି ଯାଉଛି ବା କିଛି ଜଳି ଯାଉଛି, ତ ସେଇଠି ଇନଷ୍ଟାଣ୍ଟଲି ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ବା ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଘରେ କ'ଣ କରିବେ ଉପସ୍ଥିତ ଥିବା ଯୋଉ ଅଭିଭାବକ ମାନେ ରହିଛନ୍ତି?
ହଁ, ପ୍ରଥମେ ଯଦି ଆପଣଙ୍କର କିଛି ମାଇନର ବର୍ନସ୍ ହେଇଛି, ତାହେଲେ ଇମିଡିଏଟଲି ଆପଣଙ୍କୁ ରନିଂ ଟ୍ୟାପ୍ ୱାଟରରେ ସେଟାକୁ ଦେଖେଇବା ଦରକାର 5ରୁ 7 ମିନିଟ୍ ମିନିମମ୍। ତାପରେ ଇମିଡିଏଟଲି ଆମର ବର୍ନଲ କିମ୍ବା ସିଲଭରେକ୍ସ ବେସ୍ର କୌଣସି ବି ଅଏଣ୍ଟମେଣ୍ଟ ଲଗାଇବା ଦରକାର। ଆଉ ଗୋଟେ ନୋଟ୍ରେ ମୁଁ କହିବି ଯେ ବହୁତ ଲୋକ ପ୍ରିଫର କରନ୍ତି କୋଲଗେଟ୍ ପେଷ୍ଟ ଲଗାଇ ଦେବାକୁ ବର୍ନ ଉପରେ କିମ୍ବା ଧୋଇ ସାରିଲା ପରେ ଇମିଡିଏଟଲି ପୋଛି ଦେବାକୁ। ପ୍ଲିଜ୍ ସେଟା କରନ୍ତୁନି। ଆପଣ ଇମିଡିଏଟଲି ସିଲଭରେକ୍ସ ଅଏଣ୍ଟମେଣ୍ଟ ଯଦି ଆଭେଲେବଲ୍ ଅଛି, ଇମିଡିଏଟଲି ସେଟା ଆପ୍ଲାଏ କରନ୍ତୁ କିମ୍ବା କେବଳ ଟ୍ୟାପ୍ ୱାଟରରେ ଦେଖେଇଲା ପରେ ଆପଣ ଡକ୍ଟରକୁ ପ୍ରିଫର କରନ୍ତୁ। କାହିଁକି ନା ଆପଣଙ୍କର କେତେ ଡିଗ୍ରୀ ଅଫ୍ ବର୍ନ ହେଇଛି, ଆମର first degree, second degree, third degree burn ଥାଏ। ତେଣୁ ଆମର ବର୍ନଟା କେଉଁ ଡିଗ୍ରୀର ହେଇଛି ଆପଣଙ୍କର ଜାଣିପାରିବା ହୁଏତ ଟିକେ ଡିଫିକଲ୍ଟ ହେଇପାରେ। ସେଟା ଗୋଟେ ମେଡିକାଲ ପ୍ରଫେସନାଲ ବେଟର ଟ୍ରିଟ୍
ଏବଂ ଯଦି ବି ନିଆଁ ଲାଗି ଯାଉଛି ଦେହରେ, ପ୍ରଥମେ ପାଣିରେ ହିଁ ଲିଭେଇବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ପାଖରେ ଯଦି କମ୍ବଳ ଅଛି, ତାହେଲେ ସେଇଟା ଆପଣ ର୍ୟାପ୍ କରିଦେଇ ପାରିବେ ଇମିଡିଏଟଲି, ଯଦି ହୋଲ୍ ବଡି କିମ୍ବା ପୁରା ଡ୍ରେସ୍ରେ ଲାଗିଯାଉଛି ତ। ଆଣ୍ଡ କ୍ଲଥେସ୍ର ପ୍ରିଫରେନ୍ସ ଅଛି, ଯଦି ଆପଣ ଲାଇଟ୍ କଟନ୍ କ୍ଲଥ୍ସ ପିନ୍ଧୁଛନ୍ତି, ଆପଣଙ୍କର ଇମିଡିଏଟଲି ରିମୁଭାଲଟା ଇଜି ହେବ। ତ ପ୍ରିଫର କରନ୍ତୁ ସିଲ୍କ କିମ୍ବା ପୁରା ଲଙ୍ଗ ଡ୍ରେସ୍ ନ ପିନ୍ଧିବାକୁ। ଗୋଡ଼କୁ ପ୍ରୋଟେକ୍ଟ କରିବା ପାଇଁ ଆପଣ ବୁଟ୍ସ କିମ୍ବା ସୁଜ୍ ପିନ୍ଧିପାରିବେ।
ତାକି ଆପଣଙ୍କର ଗୋଡ଼କୁ ଇମିଡ଼ିଏଟଲି ଇଞ୍ଜୁରି ହେବନି। ତ light cotton clothes will help immediately ବାହାର କରିଦେବା ଲାଗି, ଯଦି ବାଇଚାନ୍ସ କିଛି ଆମର ମିସ୍ହ୍ୟାପ୍ ହେଉଛି।
ଡକ୍ଟର ମିଶ୍ର, ଆପଣ କହିଲେ ଯଦି କିଛି ଅଘଟଣ ଘଟୁଛି, ନିଆଁ ଲାଗିଯାଉଛି, ତେବେ ପାଣିରେ ଦ୍ୱାରା ନିଆଁକୁ ପ୍ରଥମେ ଲିଭାଇବାକୁ ବା ଯେଉଁ ଜାଗାରେ ପୋଡ଼ି ଯାଇଛି ପାଣି ଢାଳିବାକୁ ଚେଷ୍ଟା କରିବେ ଏବଂ ତତ୍କ୍ଷଣାତ୍ ଆପଣ ହସ୍ପିଟାଲକୁ ନେବା ନିହାତି ଜରୁରୀ, ନିକଟସ୍ଥ ହସ୍ପିଟାଲରେ ପହଞ୍ଚିବା ଦରକାର।
ହସ୍ପିଟାଲ ନେବା ନିହାତି ଦରକାର।
ତ ସେ ନେଇ କିଭଳି ସଚେତନ ରହିବେ ବାଣ ଫୁଟାଇବା ବେଳେ? ଏବଂ ସବୁଠୁ ବଡ଼ କଥା, ଛୋଟ ଛୋଟ ପିଲାମାନେ ଯେମିତି ଆପଣ କହିଲେ ଅଧିକ ଧୂଆଁ ସୃଷ୍ଟି କରୁଥିବା ବାଣ ଫୁଟାଇବା, ପ୍ରକୃତରେ କ'ଣ ପ୍ରଭାବ ପଡ଼ିଥାଏ ପିଲାଙ୍କ ଉପରେ ଏହା ଦ୍ୱାରା?
ମେନଲି ଛୋଟ ଛୁଆମାନଙ୍କର ଲଙ୍ଗସଟା ଏତେ ବି ମାନେ ଇନସଲ୍ଟ ଆକ୍ସେପ୍ଟ କରିବା ପାଇଁ ରେଡ଼ି ନଥିବାରୁ ତ ବହୁତ ଗୁଡ଼ିଏ ପିଲାଙ୍କର ଆଜିକାଲି ଆମର ଆସ୍ଥମାଟିକ୍ ଟେଣ୍ଡେନ୍ସି ବି ରହୁଛି। ତେଣୁ ସ୍ମୋକ୍ ଯେଉଁଥିରୁ ବି ଧୂଆଁ ବାହାରୁଛି, ସେ ଛୁଆମାନେ ବହୁତ ବ୍ରେଥଲେସନେସ୍ ହେଉଛି, ତାଙ୍କର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି। ତାପରେ ଲଗାତାର କାଶ 10-15 ଦିନ ଯାଏଁ ଲାଗି ରହୁଛି because of ଯେଉଁ ଧୂଆଁ ସେମାନେ ଇନହେଲ୍ କରିଛନ୍ତି। ତେଣୁ ଆମେ ସ୍ମୋକ୍ ଏମିଟିଂ ବାଣ ଯେତେ ଆମେ ଲିମିଟ୍ କରିବା ଆମାଉଣ୍ଟ କିମ୍ବା ବିଲକୁଲ ୟୁଜ୍ ନ କଲେ ବି ବେଟର୍ ଛୁଆଙ୍କ ଲାଗି। ତ ସେଇଟା ହେଲା ରେସ୍ପିରେଟରୀ ଇଲନେସ୍ ବିଷୟରେ। ଆମର ଡାଇରେକ୍ଟଲି ଆମେ ଯେତେବେଳେ ବାଣକୁ ହ୍ୟାଣ୍ଡେଲ୍ କରୁଛେ, ଯେତେବେଳେ ବାଣଟେ ଧରୁଛେ, ଯଦି ଆପଣଙ୍କର ବାଣର ସେ ଯେଉଁ ବାରୁଦଟା ହାତକୁ କଣ୍ଟାକ୍ଟରେ ଆସୁଛି, ଗୁଡ଼ାଏ ଛୁଆଙ୍କର କଣ୍ଟାକ୍ଟ ଡର୍ମାଟାଇଟିସ୍ ବି ହେଉଛି, କାହିଁକି ନା ସେଟା ଗୋଟେ ଆଣ୍ଟିଜେନ୍ ରକମ କାମ କରୁଛି ତାଙ୍କ ପାଇଁ।
ମାନେ ଚର୍ମ ରୋଗ ସୃଷ୍ଟି
ଚର୍ମ ରୋଗ ସୃଷ୍ଟି କରୁଛି। ତ ଏଗେନ୍ ସେଇ ଯେଉଁ ଚର୍ମ ରୋଗ, ସେଟା ବି ଆପଣଙ୍କର ଠିକ୍ ହେବା ପାଇଁ ବହୁତ ଅଧିକ ସମୟ ନେଉଛି ଛୁଆମାନଙ୍କର। ତ that is again another problem. ଆଉ ଗୋଟେ ସବୁଠାରୁ ଇମ୍ପର୍ଟାଣ୍ଟ ପ୍ରୋବ୍ଲେମ୍ ଯେଉଁଟା ଛୁଆମାନଙ୍କର ହେଉଛି ମେନଲି ହେଲା, ଆପଣ ଯଦି ଏ ଯେଉଁ ଛୋଟ ଛୋଟ ଯେଉଁ ନିଆଁ ହୁଳା ବାହାରିବା ବାଲା ବାଣ, ତ ସେଇଟା ଡାଇରେକ୍ଟଲି ତାଙ୍କ ଆଖିକୁ ଯାଉଛି, କାହିଁକିନା ଛୁଆମାନଙ୍କର ହାଇଟ୍ କମ୍ ଯେହେତୁ ସେଟା ବହୁତ ଇଜିଲି ଆଖି ଯାଏଁ ଯାଉଛି। ତ ଆମର ଆଖି ଯେହେତୁ ଗୋଟେ ବହୁତ ସେନ୍ସିଟିଭ୍ ଅର୍ଗାନ, ସେଥିଲାଗି ଆମର କାହାର କାହାର ଆଖି ଦୃଷ୍ଟି ସମ୍ପୂର୍ଣ୍ଣ ଭାବେ ପଳାଉଛି, କାହାର କାହାର ସେ ଇନସଲ୍ଟଟା ଏଗେନ୍ ହେଲା ପରେ ବହୁତ ଟାଇମ୍ ଲାଗୁଛି ହିଲ୍ କରିବାକୁ। ତ ଆଖି ରିଲେଟେଡ୍ ଯଦି ଆପଣମାନଙ୍କର କିଛି ବି ଛୁଆର ଆଖିରେ ପଡ଼ିଯାଉଛି, ତ ଇମିଡ଼ିଏଟଲି ଆପଣ ବାସ୍ ଆଖିକୁ ଭଲକି ୱାଶ୍ କରିକି ଇମିଡ଼ିଏଟଲି ଗୋଟେ ହସ୍ପିଟାଲକୁ ନେଇଯିବା ନିହାତି ଦରକାର।
ଯେଉଁମାନେ ଆଡଲ୍ଟସ୍ ରହିଛନ୍ତି, ଧର ଯେମିତି ଶ୍ୱାସ ରୋଗୀଙ୍କ କଥା ଆପଣ କହିଲେ ବା ଅନ୍ୟ କେଉଁ ସବୁ ରୋଗୀମାନେ ବିଶେଷତଃ ସେମାନେ ସତର୍କ ରହିବା ଦରକାର ଦୀପାବଳି ସମୟରେ?
ମେନଲି ଆମର ହେଲା ଯେଉଁମାନଙ୍କର ମୋଷ୍ଟଲି ରେସ୍ପିରେଟରୀ ଇଲନେସ୍ କିଛି ବି ଅଛି, ଆମର ଲଙ୍ଗସ ଜନିତ ରୋଗ କିଛି ବି ଅଛି, ଧର ବ୍ରୋଙ୍କାଇଟିସ୍ ହେଲା, ଆସ୍ଥମା ହେଲା, COPD ହେଲା, ଯେଉଁ ପେସେଣ୍ଟମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇ ପେସେଣ୍ଟମାନେ ମୋଷ୍ଟଲି ବାଣ ଫୁଟା ଏରିଆରୁ ଦୂରରେ ରହିବା ବେଟର୍। ତା ଛଡ଼ା ଆପଣଙ୍କର ଯେଉଁମାନଙ୍କର ଚର୍ମଟା ହାଇପର ସେନ୍ସିଟିଭ୍ ରହୁଛି, ତ ସେମାନେ ବାଣକୁ ଡାଇରେକ୍ଟଲି ହ୍ୟାଣ୍ଡେଲ୍ କରିବାଟା ଆଭଏଡ଼ କରିବା ବେଟର୍। ତା ସାଙ୍ଗରେ ମୁଁ କହିବାକୁ ଚାହିଁବି, ଯେଉଁମାନଙ୍କର ହିୟରିଂ ପ୍ରୋବ୍ଲେମ୍ ଟିକେ ରହୁଛି କିମ୍ବା ଠିକ୍ରେ ଶୁଣା ନ ଯିବା ପ୍ରୋବ୍ଲେମ୍ ରହୁଛି, ତ ସେମାନେ ବି ବାଣ ଫୁଟେଇବା ଏରିଆ, କାହିଁକିନା ଏନିୱେଜ୍ ବାଣ ଫୁଟେଇଲେ କିଛି ନା ଆମର ବହୁତ ଗୁଡ଼ିଏ ବମ୍ସ କିମ୍ବା ଇଏ ରହୁଛି ଯେଉଁଗୁଡ଼ାକର ସାଉଣ୍ଡ ବହୁତ ଅଧିକା, ତ ସେମାନଙ୍କର ଏଗେନ୍ ସେ ପ୍ରୋବ୍ଲେମଟା ଆଗ୍ରାଭେଟ୍ ନ ହଉ, ସେଥିଲାଗି ସେମାନେ ଦୂରରେ ରହିବା ଦରକାର।
ଯେମିତିକି ଆଡଭାଇଜରୀ ଜାରି କରାଯାଇଛି ଯେ 125 ଡେସିବଲରୁ ଅଧିକ ଶବ୍ଦର ବାଣ ନ ଫୁଟାଇବା ପାଇଁ, ତ ପ୍ରକୃତରେ ଅଧିକ ଶବ୍ଦର ବାଣ ଫୁଟାଇବା ଦ୍ୱାରା କ'ଣ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିଥାଏ?
ମେନଲି ଆମର ଯେହେତୁ ଶୁଣିବା ଶକ୍ତି କମ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ, ସେଥିଲାଗି ଏଇ ଆଡଭାଇଜରୀ ଜାରି କରାହେଇଛି and it is really a very good step towards protection.
ଜଣେ ଡକ୍ଟର ହିସାବରେ ପ୍ରଥମେ ଜାଣିବାକୁ ଚାହିଁବି ଯେ କେମିତି ଆପଣ ଦୀପାବଳି ମନେଇବେ?
ମୁଁ ପର୍ସନାଲ ଲେଭେଲରେ ତ ଏଥର ବାଣ ଫୁଟେଇବିନି ବୋଲି ଡିସାଇଡ଼୍ କରିଛି। ମୁଁ ମୋ ଛୁଆକୁ ବି ସେଇଟା ବୁଝେଇବାକୁ ଚେଷ୍ଟା କରିଛି। ତ ବେସିକାଲି ଗ୍ରୀନ୍ ଦିୱାଲି ଏବେ ଲୋଗୋ ଚାଲିଛି, ତେଣୁ ମୋଷ୍ଟଲି ଆମେ ଯେମିତି ଆମର ପୂର୍ବରୁ ହିଁ ରହିଆସିଛି କଲଚର, ଆମେ ଦୀପ ଲଗେଇକି ଦିୱାଲି ସେଲିବ୍ରେଟ୍ କରିବା। It's a festival of lights, ତ ଆମେ ମୋଷ୍ଟଲି ଆଲୁଅ ରିଲେଟେଡ୍ ଜିନିଷ ହିଁ ସେଲିବ୍ରେଟ୍ କରିବା। ବାଣ ଯଦି ବି ଫୁଟେଇବା, ତ ମୋଷ୍ଟଲି ଚେଷ୍ଟା କରିବା ଯେମିତି ସ୍ମୋକ୍ ଏମିଟିଂ ବାଣ ନ ଫୁଟେଇବା କିମ୍ବା ଯେଉଁଟା ଏକ୍ସପ୍ଲୋଜିଭ୍ ରକମ ବାଣ ସେଟା ନ ଫୁଟେଇବା। କାହିଁକି ନା ଯେତିକି ଖୁସି ଦେବ ତାଠାରୁ ଅଧିକା ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମାନେ ପ୍ୟାନିକ୍ କରିକି ଆସନ୍ତି, ଆକ୍ଚୁଆଲି ବହୁତ ଖରାପ ଲାଗେ ଦେଖିଲେ, କାହିଁକିନା ଗୋଟେ ଖୁସିର ପର୍ବ, ସମସ୍ତେ ଖୁସି ହେଉଥିବେ, କିନ୍ତୁ ସେମାନେ ବହୁତ ପ୍ୟାନିକ୍ କରନ୍ତି। କାହାର ସିଚୁଏସନ୍ କେମିତି ଥାଏ, ସେଇ ଟାଇମ୍ରେ ଆଜ୍ ଅ ଡକ୍ଟର ଆମେ ଯେତେବେଳେ ପେସେଣ୍ଟ ଦେଖୁ, କାହାର କୋଉ ଲେଭେଲ ବର୍ନ ଥାଏ, ତାକୁ କେମିତି ଟ୍ରିଟ୍ କରିବାକୁ ହବ, at that point of time ଟିକେ ଡିଫିକଲ୍ଟ ହୁଏ।
ଓକେ, ଆପଣ ଫର୍ଷ୍ଟ ଏଡ୍ ସମ୍ପର୍କରେ ପୂର୍ବ ବୁଲେଟିନରେ ଆଲୋଚନା କରିସାରିଛନ୍ତି। ମୁଁ ଟିକେ ପଲ୍ୟୁସନକୁ ଆସିବି। କୋଉ କୋଉ ବାଣ ଫୁଟାଇବା ଦ୍ୱାରା ବା କୋଉ କୋଉ ବାଣ ଫୁଟାଇବା ଦରକାର ଯୋଉଥିପାଇଁ କି ଅଧିକ ପଲ୍ୟୁସନ ବଢିବ ନାହିଁ?
ଆମର ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ବି କହିଛି, ଯୋଉଗୁଡ଼ାକ ବେଶୀ ଧୂଆଁ ଏମିଟ୍ କରୁଛି, ସେଇ ରକମ ବାଣ ଫୁଟେଇଲେ ପଲ୍ୟୁସନର ଚାନ୍ସେସ୍ ବହୁତ ଅଧିକା। ଯେମିତି ଆପଣ ଜାଣି ରଖିଥିବେ, ଡେଲି ୱାଜ୍ ଡିକ୍ଲେୟାର୍ଡ ଆର ବର୍ଷ ଯେ ମୋଷ୍ଟ ପଲ୍ୟୁଟେଡ୍ ସିଟି। ମୋଷ୍ଟଲି ଆମର ବାଣ ଫୁଟେଇବା ଦ୍ୱାରା ଯେଉଁ ସ୍ମୋକ୍ ଏମିଟ୍ ହେଉଛି, ସେଟା ଆମର ଯେଉଁ ଆଟମୋସ୍ଫିୟରିକ୍ ୱାଟର ଭେପର ସାଙ୍ଗେ ମିଶିକି ସ୍ମଗ୍ ତିଆରି କରିଦେଉଛି। ସ୍ମଗ୍ ହେଲା ଫଗ୍ ପ୍ଲସ୍ ସ୍ମୋକ୍। ତ ସେଟା ଗୋଟେ ପୁରା ଚାଦର ରକମ ଆମ ଆଟମୋସ୍ଫିୟରରେ ବିଛେଇ ହେଇକି ରହୁଛି, as a result of which ଆମର ବହୁତ ଲେୟର ସୃଷ୍ଟି କରୁଛି।
ଗୋଟେ layer ସୃଷ୍ଟି କରୁଛି, ହଁ।
ତ ସେଥିରେ କ'ଣ ହେଉଛି ନା, ବୟସ୍କ ଲୋକ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ତାଙ୍କ ଶ୍ୱାସଜନିତ ରୋଗ ବହୁତ ଅଧିକା ହେଉଛି। ସେଥିପାଇଁ ଆମର ଆକ୍ସିଡେଣ୍ଟ ରେଟ୍ସ ବି ବହୁତ ଅଧିକା ବଢ଼ିଯାଉଛି, କାହିଁକି ନା ଆମର ଭିଜିବିଲିଟିଟା ବହୁତ କମିଯାଉଛି। ଆଗକୁ ଯେତିକି ଦିଶିବା କଥା ନର୍ମାଲ ଆଟମୋସ୍ଫିୟରରେ, ସେଟା ବି ବହୁତ କମୁଛି। ସେଥିଲାଗି ଆମର ଆକ୍ସିଡେଣ୍ଟସର ଚାନ୍ସ ବି ବହୁତ ବଢ଼ୁଛି। ତେଣୁ ଆମେ ଚେଷ୍ଟା କରିବା କଥା ଯେ ଯେତେ କମ୍ ସ୍ମୋକ୍ ଏମିଟିଂ ବାଣ ଫୁଟେଇବା।
ବାଣ,
ଆଉ ଗୋଟେ କଥା କହି ରଖିବି, ଆମର ଯେତିକି ଯୋଉଟା ସାଉଣ୍ଡ ବେଶୀ କରୁଛି, ତ ସାଉଣ୍ଡ ପଲ୍ୟୁସନ୍ ଏବେ ଫିଲହାଲ ତ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍। ସେଥିଲାଗି ଆମର ଏଥର ଗାଇଡଲାଇନ୍ସ ଆସିଛି ଯେ ଆମର ଗୋଟେ ପର୍ଟିକୁଲାର ଲିମିଟ୍ ଯାଏଁ ଯେତିକି ସାଉଣ୍ଡ ଏମିଟ୍ ହେଇପାରିବ, ସେତିକିର ବାଣ ଫୁଟେଇବା ଲାଗି।
ଦୁଇଟି ପଲ୍ୟୁସନ ଦେଖିବାକୁ ମିଳେ, ଗୋଟେ ହେଉଛି ଏୟାର ପଲ୍ୟୁସନ ଆଉ sound pollution.
ଗୋଟେ ହେଲା noise Pollution,
okay, ଦୁଇଟି ପଲ୍ୟୁସନ ରହୁଛି, କିନ୍ତୁ ବିଶେଷ ଭାବରେ ଆମେ ଗୁରୁତ୍ୱ ଦଉଛେ ଏୟାର ପଲ୍ୟୁସନକୁ।
Pollution କୁ।
ଆଡଭାଇଜରୀ ଜାରି କରାଯାଇଛି, ଆପଣ ଜାଣିଛନ୍ତି ଯେ 8ଟାରୁ 10ଟା ମଧ୍ୟରେ ଏହି ସମୟରେ ହିଁ ବାଣ ଫୁଟାଇବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଏହି ସମୟ ଭିତରେ ହିଁ ବେଶୀ ପଲ୍ୟୁସନ ହେଇପାରେ, ଯାହା ଆମେ ଆକଳନ କରିପାରିବା ବା ଅନୁମାନ ଲଗାଇ ପାରିବା। ତେଣୁ ଏହି ସମୟରେ ବିଶେଷ ଭାବରେ ଯଦି ପେସେଣ୍ଟ କେହି ରହୁଛନ୍ତି, ସେମାନେ କିଭଳି ଭାବେ ରହିବା ଉଚିତ? ବାହାରକୁ ବାହାରିବା ଉଚିତ ନୁହେଁ ବା କ'ଣ କରିବା ଉଚିତ?
ନାଇଁ, ଆକ୍ଚୁଆଲି ଯେଉଁମାନଙ୍କର ଆଗରୁ ଅଲରେଡ଼ି ଶ୍ୱାସଜନିତ ରୋଗ କିମ୍ବା ରେସ୍ପିରେଟରୀ ଲଙ୍ଗସ ଜନିତ କୌଣସି ରୋଗ ଅଛି, ଯେଉଁମାନଙ୍କର ହିୟରିଂ ପ୍ରୋବ୍ଲେମ୍ ଅଛି କିମ୍ବା ଶୁଣିବା ଶକ୍ତି ଏତେ ଅଧିକା ଭଲ ନାହିଁ, ନର୍ମାଲ ନାହିଁ, କିମ୍ବା ଯେଉଁମାନେ ଅଲରେଡ଼ି ଆଡମିଟେଡ୍ ଅଛନ୍ତି କିମ୍ବା କୌଣସି ରକମ ପେସେଣ୍ଟ ଅଛନ୍ତି, ଆମେ ଆଡଭାଇସ୍ କରିବା ଦରକାର କି ସେମାନେ ଘର ଭିତରେ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ। ପ୍ରିଫରେବଲି ଝରକା କବାଟ ବନ୍ଦ ରଖନ୍ତୁ, ତାକି ସ୍ମୋକକୁ ଏକ୍ସପୋଜର ହେବ ନାହିଁ। ତା ଛଡ଼ା ସେମାନେ ଯଦି ବି ବାହାରକୁ ବାହାରୁଛନ୍ତି, ସେମାନେ କାନରେ ଇୟର ପ୍ଲଗ୍ସ ଲଗେଇକି ବାହାରି ପାରିବେ, ଯେଉଁ ଆଜ୍ ଏ ରେଜଲ୍ଟ ଅଫ୍ which ତାଙ୍କୁ ବେଶୀ ମାନେ କାନକୁ ଇଞ୍ଜୁରି ହେବ ନାହିଁ। ତା ଛଡ଼ା ଯଦି ସେମାନେ ବାହାରକୁ ବାହାରୁଛନ୍ତି, ତାଙ୍କର ବସ୍ତ୍ର ଲାଇଟ୍ କଟନ୍ ବସ୍ତ୍ର ଆଉ ସୁଜ୍ ପିନ୍ଧିକି ବାହାରିବା କଥା, ତାକି ସ୍କିନ୍କୁ ଡାଇରେକ୍ଟଲି ଚର୍ମ ଉପରେ ପ୍ରଭାବ ପଡ଼ିବନି।
ପରିଧାନ କରିବା ପ୍ରଭାବ ପଡ଼ିବ ନାହିଁ। ଓକେ, ଆପଣଙ୍କୁ କ'ଣ ଲାଗୁଛି, କୋଉ କୋଉ ପେସେଣ୍ଟ ବା କୋଉ କୋଉ ଡିଜିଜ୍ ର ପେସେଣ୍ଟ କେୟାରଫୁଲ ରହିବା ଉଚିତ ଏବଂ ବିଶେଷ ଭାବରେ ଏହି ସମୟରେ କୋଉ କୋଉ ଡିଜିଜ୍ ହେଇପାରେ, ସେଭଳି କିଛି ଆକଳନ କରାଯାଇପାରିବ?
ଆମର ଯାହାର ଆସ୍ଥମାଟିକ୍ ଟେଣ୍ଡେନ୍ସି ଥିବ କିମ୍ବା ଶ୍ୱାସଜନିତ ରୋଗ ଥିବ, ସେମାନଙ୍କର ଏକ୍ଜାଜରେଟେଡ୍ ହେଇଯିବାର ଚାନ୍ସେସ୍ କିମ୍ବା ବଢ଼ିଯିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ପୋଷ୍ଟ ଦିୱାଲି, ଆମର ଦିୱାଲି ପରଦିନ ପ୍ରାୟ ବହୁତ ଗୁଡ଼ିଏ ପେସେଣ୍ଟ ଆସନ୍ତି ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି।
ଶ୍ୱାସ ପେସେଣ୍ଟ।
ଶ୍ୱାସ ପେସେଣ୍ଟ। ତା ଛଡ଼ା ବୟସ୍କ ଲୋକମାନେ ଯେଉଁମାନଙ୍କର COPD, chronic obstructive pulmonary diseases ଅଛି କିମ୍ବା ବ୍ରୋଙ୍କାଇଟିସ୍ ଅଛି, ତ ସେଇମାନଙ୍କର ବାହାରକୁ ବାହାରିବାଟା ଟିକେ ରେଷ୍ଟ୍ରିକ୍ଟେଡ୍ ହେଲେ ବେଟର।
ଓକେ, ଯେଉଁମାନେ ଅର୍ଜେନ୍ସି ପାଇଁ ବାହାରକୁ ବାହାରୁଛନ୍ତି, କ'ଣ ପ୍ରିକସନ୍ ୟୁଜ୍ କରିବା ଦରକାର ଯୋଉଥିପାଇଁ କି ଯେମିତିକି ଆପଣ କହୁଛନ୍ତି ଯେ ଶ୍ୱାସ ପେସେଣ୍ଟ, ଅଧିକ ଶ୍ୱାସ ପେସେଣ୍ଟ ଦିୱାଲି ପରେ ପରେ ଦେଖିବାକୁ ମିଳନ୍ତି। ତ ସେମାନଙ୍କୁ ଯେତେବେଳେ ସେମାନେ ଅର୍ଜେନ୍ସି ପାଇଁ ବାହାରକୁ ବାହାରୁଛନ୍ତି ଏଇ ସମୟ, ବିଶେଷ କରିକି 8ରୁ 10 ସମୟ ଭିତରେ, ତ ସେମାନଙ୍କୁ ଯଦି କିଛି ପ୍ରୋବ୍ଲେମ ଆସେ ବା ସେମିତି କିଛି ଆମେ ଜାଣିପାରିବା କି କିଛି ଗୋଟେ ପ୍ରାଥମିକ ଲକ୍ଷଣ ଯାହାଦ୍ୱାରା ସେମାନେ ଜାଣିପାରିବେ ତାଙ୍କ ପ୍ରତି ବିପଦ ରହିଛି?
ଆଜ୍ଞା, ଯେଉଁଥିରେ ପ୍ରଥମ ରେସ୍ପିରେଟୋରୀ ଡିଜିଜ୍ର ପ୍ରଥମ ସିମ୍ପଟମ୍ ଯେଉଁଟା ଦିୱାଲି ଟାଇମ୍ରେ ଆସେ ହେଲା ନିଶ୍ୱାସ ନେବାରେ ଅସୁବିଧା ହେବା କିମ୍ବା ନିଶ୍ୱାସ ନେଲା ବେଳକୁ ନିଜ ନିଜର ନିଶ୍ୱାସଟା ଶୁଣିପାରିବା, ୱିଜିଂ କୁହାଯାଏ ସେଟାକୁ। ତ ସେଇ ଟାଇପ୍ର ପେସେଣ୍ଟମାନଙ୍କୁ ସ୍ପେଶାଲ ଏଡ୍ ହେଲା, ମୁଁ ତ ସଜେଷ୍ଟ କରିବି ଗୋଟେ ଫେସ୍ ମାସ୍କ ୟୁଜ୍ କରନ୍ତୁ, ଯେଉଁଥିପାଇଁ ଆଟଲିଷ୍ଟ ସ୍ମୋକକୁ ଡାଇରେକ୍ଟ ଏକ୍ସପୋଜର ହେବନି, ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ କମ୍ ହେବ।
ଓକେ, ଡିଜିଜ୍ ଯାହା ଆପଣ କହୁଛନ୍ତି, ମୁଁ ପୂର୍ବରୁ ମଧ୍ୟ କହୁଥିଲି କ'ଣ କ'ଣ ହେଇପାରେ ଡିଜିଜ୍। ଯଦି ଶ୍ୱାସ କଥା ଆପଣ କହୁଛନ୍ତି, ଶ୍ୱାସ ଡିଜିଜ୍ ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ଯଦି ଏଇ ସମୟରେ ବାହାରକୁ ବାହାରୁଛନ୍ତି, ଅନ୍ୟ କିଛି disease
ସେମାନେ mostly face mask use କରିକି ଯିବା ଦରକାର ଆଉ ଯେତିକି ସେମାନେ ଟଲରେଟ୍ କରିପାରିବେ ଆମର ସ୍ମୋକ୍ ଏକ୍ସପୋଜର, ସେତିକି କରିବା ଦରକାର।
କିଛି ଅଧିକ ପଲ୍ୟୁସନ ବା ସେମିତି କିଛି ତାଙ୍କ ପ୍ରଭାବ ପଡୁଛି, ତ ଅନ୍ୟ କିଛି ଡିଜିଜ୍ ଦେଖା ଦେଇପାରେ କି ସଡନଲି?
ହଁ, ଆମର ମୋଷ୍ଟଲି ରେସ୍ପିରେଟୋରୀ ଡିଜିଜେସ୍ ତ ସବୁ ଯାକ ଦେଖାଯାଇ ପାରିବ ଆପଣଙ୍କର ସ୍ମୋକ୍ କୁ ଇମିଡିଏଟ୍ ଏକ୍ସପୋଜର ହେଲେ। ତା ଛଡ଼ା ଆପଣଙ୍କର ଯଦି ସ୍କିନ୍ଟା ହାଇପର ସେନ୍ସିଟିଭ୍ ଅଛି, ତାହେଲେ ଆପଣଙ୍କର ଚର୍ମରେ କ'ଣ କହିବେ, ବହୁତ ଲୋକଙ୍କର ଚୋପା ଛାଡ଼ିକି ସେମାନେ ପ୍ରେଜେଣ୍ଟ କରନ୍ତି। ବହୁତ ଲୋକଙ୍କର କ'ଣ କହିବି, ରେଡ୍ ରେଡ୍ ପ୍ୟାଚେସ୍ ରକମ ହେଇଯାଏ, ତ ଏଗୁଡ଼ା ସବୁ ବି ଦେଖାଯାଏ। ତା ଛଡ଼ା ଆପଣଙ୍କର ମୋଷ୍ଟଲି ଆମେ ଯୋଉଟାକୁ ଡରୁ, ସେଟା ହେଲା ଦିୱାଲି ଟାଇମ୍ରେ ଆମର ବର୍ନସ୍ କିମ୍ବା ପୋଡ଼ା ଜଳା ଜିନିଷ।
ଏଇଠି ଗୋଟେ ମୋର ପ୍ରଶ୍ନ ରହିବ। ପ୍ରାୟ ଅନେକ ଲୋକ ଭାବନ୍ତି, ନର୍ମାଲି ଯେତେବେଳେ କୌଣସି ଜାଗା ଜଳି ଯାଉଛି ବା କୌଣସି ଜାଗା ପୋଡ଼ି ଯାଉଛି, ସେଠି ପେଷ୍ଟ ଲଗେଇ ଦିଅନ୍ତୁ, ଘରୋଇ ଉପଚାର କୁହାଯାଏ। ଏହା କେତେ ଉପକାରୀ ବା ଏହା କେତେ ଠିକ୍?
ବହୁତ ଲୋକଙ୍କର ଏଇଟା ପ୍ରିଫରେନ୍ସ, ତ ଏଇଟା ଏଗେନ୍ ଡିବେଟେବଲ୍ କି ଲଗେଇବା କଥା କି ଲଗେଇବା କଥା ନୁହଁ। ମୋ ହିସାବରେ ଆମେ ପେଷ୍ଟ ନ ଲଗେଇକି ଇମିଡିଏଟଲି ସେ ଜାଗାଟାକୁ ଭଲ ଭାବେ ଧୋଇ ଦେଇକି ତାପରେ ଆମେ ସିଲଭର ଏକ୍ସ ଯୁକ୍ତ କୌଣସି ଅଏଣ୍ଟମେଣ୍ଟ ଲଗେଇଲେ ବେଟର, କାହିଁକି ନା ଆମର ବର୍ନ ଜାଗାଟା ଅଲରେଡ଼ି ଗୋଟେ କ'ଣ କହିବି, ଗୋଟେ ଆବନର୍ମାଲ ସ୍ପଟ୍ ହେଇକି ଯେହେତୁ ଅଛି, ତ ତା ଉପରେ chances of infection, super imposed infection ଅଧିକା ଥାଏ। ତେଣୁ ଆମେ ଗୋଟେ ଆଣ୍ଟିସେପ୍ଟିକ୍ ପ୍ଲସ୍ ଗୋଟେ ସୁଦିଂ ଅଏଣ୍ଟମେଣ୍ଟ ୟୁଜ୍ କଲେ ଆମକୁ ତାର ହିଲିଂ ପ୍ରୋସେସଟା ଜଲ୍ଦି ହେବ କିମ୍ବା ଘାଟା ଜଲ୍ଦି ଶୁଖିବ।
ଓକେ, ଆପଣ ଏଇ ବର୍ତ୍ତମାନ କଳିଙ୍ଗ ଟିଭି ମାଧ୍ୟମରେ କହିପାରିବେ କି ଯେ ଗୋଟେ ଏମିତି କିଛି ଅଏଣ୍ଟମେଣ୍ଟ କୁହନ୍ତୁ ଯୋଉଥିପାଇଁ କି ସେମାନେ ପୂର୍ବରୁ ହିଁ ତାଙ୍କ ପାଖରେ ରଖିଥିବେ, ଯଦି କିଛି କୋଉ ଜାଗା ପୋଡୁଛି କି ଜଳି ଯାଉଛି, ତ ସଡନଲି ତାକୁ ସେମାନେ ଲଗେଇ ପାରିବା, ୟୁଜ୍ କରିପାରିବେ ସେମାନେ?
ଆଜ୍ଞା, ଅଏଣ୍ଟମେଣ୍ଟ ଆମର ବର୍ଣ୍ଣଲ ଆସୁଛି, ସିଲଭର ଏକ୍ସ, ସିଲଭର ଯୁକ୍ତ ବେସ୍ ବାଲା କୌଣସି ଅଏଣ୍ଟମେଣ୍ଟ ସେମାନେ ଘରେ ନିଜର ଫାର୍ଷ୍ଟ ଏଡ୍ ବକ୍ସରେ ସବୁବେଳେ ରଖିବା ଦରକାର। ତା ଛଡ଼ା ଗୋଟେ ଷ୍ଟେରାଇଲ୍ ନିଡଲ୍ ବି ରଖିଥିବା ଦରକାର ପାଖରେ। ବାଇଚାନ୍ସ ଯଦି ଆପଣଙ୍କର ଗୋଟେ ବଡ଼ ଫୋଟକା ହେଇଯାଉଛି ଏବଂ ଦିୱାଲିରେ ଆମର ମୋଷ୍ଟଲି ଗାଡ଼ି ମୋଟର ଯେହେତୁ ବନ୍ଦ ରହୁଛି, ଆପଣ ହସ୍ପିଟାଲ ଯାଏଁ ପହଞ୍ଚି ପାରୁନାହାନ୍ତି, ତ ସେ ଜାଗାଟାକୁ ଧୋଇଲା ପରେ ଆପଣ ସେ ଷ୍ଟେରାଇଲ୍ ନିଡଲ୍ରେ ତ ସେ ଯେଉଁ ଫୋଟକାଟା ହେଇଥିବ ସେଟାକୁ ରପ୍ଚର କରିକି ତା ପାଣିଟା ଡ୍ରେନ୍ କଲା ପରେ ଆପଣ ଘରେ ଥିବା ଫାର୍ଷ୍ଟ ଏଡ୍ ଅଏଣ୍ଟମେଣ୍ଟ, ଯେମିତି ମୁଁ କହିଲି ବର୍ଣ୍ଣଲ ହେଲା, ସିଲଭର ଯୁକ୍ତ କୌଣସି ବି ଅଏଣ୍ଟମେଣ୍ଟ ଉପରେ ଲଗେଇକିନା ରଖିପାରିବେ। ତା ନେକ୍ସଟ ଡେ ଆପଣ ଡକ୍ଟରଙ୍କ ପାଖକୁ କନସଲ୍ଟ କରିବାକୁ ଯାଇପାରିବେ।
ଓକେ, ଛୋଟ ଛୋଟ ପିଲାମାନଙ୍କ କଥା ଯଦି ମୁଁ କହିବି, ଯେଉଁ ଅଭିଭାବକମାନେ ସେମାନେ ବେଶୀ କେୟାରଫୁଲ୍ ରହିବା ଉଚିତ, କାହିଁକିନା ଏହି ସମୟରେ ଛୋଟ ଛୋଟ ପିଲାମାନେ ବେଶୀ ବାଣ ଫୁଟେଇବାରେ ବ୍ୟସ୍ତ ଥାନ୍ତି ଆଉ ବେଶୀ ଏନ୍ଜୟ କରନ୍ତି। ତ ଯେତେବେଳେ ସେମାନଙ୍କୁ କୌଣସି ଏଭଳି କିଛି ଆଘାତ ଲାଗୁଛି ବା କୌଣସି କିଛି ସମସ୍ୟା ଦେଖା ଦେଉଛି, ତ ଛୋଟ ପିଲାଙ୍କ ପ୍ରତି କ'ଣ କିଭଳି ଭାବରେ କେୟାର ନେବା ଉଚିତ?
ଛୋଟ ପିଲାଙ୍କ ଲାଗି ମୁଁ ଗୋଟେ ସ୍ପେସିଫିକାଲି କହିବି, ଏଥର ଆମେ କରିପାରିବା ତାଙ୍କୁ ଆମେ ଛୋଟ ପିଲାଙ୍କର ସ୍କିନ୍ ତ ବର୍ନ ହେଲେ ଫିର୍ ବି ଆମେ ହ୍ୟାଣ୍ଡେଲ୍ କରିପାରିବା, first degree, second degree burn ଯାଏଁ। ବଟ୍ ଯଦି ଆମେ ଆଖିଟାକୁ ପ୍ରୋଟେକ୍ଟ ନ କରୁଛେ ଛୋଟ ପିଲାଙ୍କର, ଆମେ ବହୁତ ଗୁଡ଼ିଏ ପେସେଣ୍ଟ ଦେଖୁଛୁ ଯେଉଁମାନେ ଆଖି ଇଞ୍ଜୁରି ହେଇକି ଆସୁଛନ୍ତି ଦିୱାଲି ପରଦିନ। ତ ଯଦି ଛୋଟ ପିଲାମାନେ ଗଗଲ୍ସ ପିନ୍ଧିକି ରଖିବେ କିମ୍ବା ଚଷମା ପିନ୍ଧିକି ରହିବେ ବାଣ ଫୁଟେଇବା ଟାଇମ୍ରେ, ତ ତାଙ୍କ ଆଖିର ସ୍କ୍ଲେରାଲ ଆଉ କର୍ନିଆଲ ଇଞ୍ଜୁରିଜ୍, ଟିୟର୍ସ ଆମର ବହୁତ କମନ୍। ବେଳେବେଳେ ବହୁତ ପିଲାଙ୍କର ଆଖି ନଷ୍ଟ ହେଇଯାଉଛି, ଆମର I institute ମାନଙ୍କୁ ସେମାନେ ଜଷ୍ଟ ତା ନେକ୍ସଟ ଡେ ଆସୁଛନ୍ତି। ତ ଯଦି ସେମାନେ ଚଷମା ପିନ୍ଧିକି ରଖୁଛନ୍ତି, ଲାଇଟ୍ କପଡ଼ା ଯେମିତି ମୁଁ କହିଲି, ତା ଛଡ଼ା ଜୋତା ପିନ୍ଧିକି ରଖୁଛନ୍ତି, ତ ବର୍ନ ପ୍ଲସ୍ ଆପଣଙ୍କର ଆଖିକୁ ଇଞ୍ଜୁରି କମିଯିବ। ତା ଛଡ଼ା ଛୋଟ ପିଲାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଧର ଅଧଘଣ୍ଟା ହେଲା, ଘଣ୍ଟେ ହେଲା, ସେତିକି ଏକ୍ସପୋଜର ଦିଅନ୍ତୁ ବାଣ ଫୁଟେଇବା କିମ୍ବା ସେ ସ୍ମୋକ୍ ସେଇ ଏନଭାରନମେଣ୍ଟକୁ। ଆଉ ତା ଛଡ଼ା ସବୁବେଳେ କିଏ ଜଣେ ବଡ଼ ଲୋକ ଘରର, ତାଙ୍କୁ ନିହାତି ତାଙ୍କ ଉପରେ ଆଖି ରଖିବା ଦରକାର। ଆଣ୍ଡ ଯଦି ସେମାନେ କିଛି ବାଣ, ଯୋଉଟାକି ଆମର ସ୍ପାର୍କଲ ରକମ ବାଣ କିଛି ଫୁଟଉଛନ୍ତି, ଏକ୍ସପ୍ଲୋଜିଭ ତ ତାଙ୍କୁ ଦବା କଥା ନୁହଁ। ଯଦି ଆପଣ ସ୍ପାର୍କଲ ରକମ କିଛି ବାଣ ଫୁଟଉଛନ୍ତି, ତ ଆମେ ପଛରେ ଗୋଟେ ଲମ୍ବା ବାଡ଼ି କିମ୍ବା କିଛି ଗୋଟେ ସପୋର୍ଟ ଦେଲେ ଡାଇରେକ୍ଟଲି ଇଞ୍ଜୁରି ହବାର ଚାନ୍ସେସ୍ ଟିକେ କମ୍।
ଓକେ, ଘରେ କ'ଣ ହୁଏ ନା ଯେ ଯଦି କୌଣସି ଇଞ୍ଜୁରି ହେଉଛି ବା କୌଣସି ସମସ୍ୟା ରହୁଛି, ସେତେବେଳେ ଫାର୍ଷ୍ଟ ଏଡ୍ ବକ୍ସ ଯେମିତି ଆପଣ କହିଲେ, କୌଣସି ଅଏଣ୍ଟମେଣ୍ଟ ସେମାନେ ଲଗେଇ ଦିଅନ୍ତି ବା କୌଣସି ଘରୋଇ ଉପଚାର କରିଦିଅନ୍ତି। ଡାକ୍ତରଙ୍କ ପାଖକୁ ନାହିଁ, ତାକୁ ନେଗ୍ଲେକ୍ଟ କରିଦିଅନ୍ତି ଆଉ ପରବର୍ତ୍ତୀ ସମୟରେ ତାହା ବଡ଼ ଆକାରରେ ଦେଖିବାକୁ ମିଳେ। ତ ଆପଣଙ୍କୁ କ'ଣ ଲାଗୁଛି, ଯଦି ସେମିତି କିଛି ପ୍ରାଥମିକ ଭାବରେ ଇଞ୍ଜୁରି ହେଉଛି ତ କେତେ ସମୟ ଭିତରେ ଡାକ୍ତରୀ ପରାମର୍ଶ କରିବା ଉଚିତ?
ଯେତେ ଶୀଘ୍ର ପସିବଲ ଡାକ୍ତରୀ ପରାମର୍ଶ କଲେ ସେତେ ବେଟର। ଯେହେତୁ ଏମିତି ବି ହେଇପାରେ, ଆପଣ ଯେଉଁ ଲୋକାଲିଟିରେ ରହୁଛନ୍ତି ସେଠି କିଏ ନା କିଏ ଜଣେ ଡକ୍ଟର ଥିବେ। ଯଦି ସ୍ପେଶାଲିଷ୍ଟ ନାହାନ୍ତି ବି, ଯେକୌଣସି ଇଭେନ୍ ଇଣ୍ଟର୍ନସିପ୍ ଠାରୁ ଆରମ୍ଭ କରିକି ସ୍ପେଶାଲିଷ୍ଟ ଯାଏଁ ସମସ୍ତେ ଟ୍ରିଟ୍ କରିପାରିବେ ଗୋଟେ ବର୍ନ ଉଣ୍ଡକୁ କିମ୍ବା ଯେକୌଣସି ଗୋଟେ ପ୍ରାଥମିକ ଚିକିତ୍ସା ସମସ୍ତେ ଦେଇପାରିବେ। ତେଣୁ ଆପଣ ଯେତେ ଶୀଘ୍ର ପସିବଲ ଯେତେ କନସଲ୍ଟ କରିବେ, ଆପଣଙ୍କ ଧର ଆପଣ ନିଜେ ନ ଜାଣିପାରନ୍ତି ଆପଣଙ୍କ ବର୍ଣ୍ଣର ଇଣ୍ଟେନ୍ସିଟିଟା କେତେ କିମ୍ବା ଆପଣଙ୍କର ଯେଉଁଟା ପୋଡ଼ିଯାଇଛି ସେଟା କେତେ ଜୋରରେ ପୋଡ଼ିଛି। ତେଣୁ ଆପଣ ଯେତେ ଶୀଘ୍ର ଯିବେ, ଆମେ ସେତେ ଶୀଘ୍ର ଟ୍ରିଟ୍ କରିକି ହୁଏତ ଆପଣଙ୍କର ଫର୍ଦର ଡ୍ୟାମେଜଟାକୁ ଅଟକେଇ ଦେଇପାରିବୁ।
ଓକେ, ଅନେକ ଲୋକଙ୍କର ମାନସିକତା ରହୁଛି ଯେ ଯଦି ଛୋଟିଆ କିଛି କୌଣସି ଇଞ୍ଜୁରି ହେଉଛି ତ ତା ଦ୍ୱାରା ଯଦି ଆମେ ହସ୍ପିଟାଲ ଯାଉଛୁ ବା କୌଣସି ସ୍ପେଶାଲିଷ୍ଟଙ୍କ ପାଖକୁ ଯାଉଛୁ, ଅନେକ ଖର୍ଚ୍ଚ ହେଇଯିବ, କାହିଁ ଆମେ ଯିବା, ଏଭଳି ମଧ୍ୟ ଚିନ୍ତା କରାଯାଏ। ତ ଆପଣ କ'ଣ କହିବେ ସେମାନଙ୍କୁ?
ବେସିକାଲି ଏବେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ହିସାବରେ ତ ବହୁତ ଗୁଡ଼େ ଜାଗାରେ ସବୁ ଅଲମୋଷ୍ଟ ସବୁ ଟ୍ରିଟମେଣ୍ଟ ଫ୍ରି ଦିଆଗଲାଣି। ତା ଛଡ଼ା ନିଜ ବଡିକୁ ଯେତେବେଳେ ଆମେ ହାର୍ମ କରିଛେ, ସେତେବେଳେ ପଇସାଟା ବେଶୀ ମ୍ୟାଟର କରିବା କଥା ନୁହଁ। ମୁଁ ସେଟା ତ କହିପାରିବିନି ସମସ୍ତଙ୍କର।
ସେମାନେ ସାଧାରଣ ଯୋଉ
ହଁ, ସାଧାରଣ ଲୋକମାନେ ଆମର ହଁ, ସେଟା ସେମାନେ କରିପାରିବେ।
ଅଏଣ୍ଟମେଣ୍ଟ କିଛି କିଣି ନିଅନ୍ତି।
ତା ଛଡ଼ା ପାଖରେ ଯଦି ବି କିଛି, ଯଦି ସେମାନେ ପ୍ରାଇଭେଟ ଫ୍ୟାସିଲିଟିକୁ ଆସିଲେ ହୁଏତ ତ ଖର୍ଚ୍ଚାନ୍ତ ହେବେ ବୋଲି ଭାବୁଛନ୍ତି, ତାହେଲେ ସେମାନେ କମ୍ ସେ କମ୍ ପାଖରେ PHC କିମ୍ବା CHC ଯାହା ବି ଆଭେଲେବଲ୍ ଥିବ, ସେମାନେ କମ୍ ସେ କମ୍ ସେଠିକି ଯାଇପାରିବେ, ଯୋଉଠି ଟ୍ରିଟମେଣ୍ଟ ଅଲମୋଷ୍ଟ ଫ୍ରି ମିଳୁଛି।
କିନ୍ତୁ ମ୍ୟାଡ଼ାମ, ବାଣ ଯେତେବେଳେ ଫୁଟା ଯାଉଛି ବା ସମସ୍ତେ ଏନ୍ଜୟ କରନ୍ତି ବାଣ ଫୁଟାଇବା ପାଇଁ, ସମସ୍ତେ ଚାହାନ୍ତି, ଯେତେବେଳେ ବାଣ ଫୁଟା ଯାଉଛି ପ୍ରଦୂଷଣ ତ ନିହାତି ଭାବରେ ହେବ, କିନ୍ତୁ ସେହି ପ୍ରଦୂଷଣ ଏହା ଆପଣଙ୍କୁ କ'ଣ ଲାଗୁଛି କେତେ ଡେଞ୍ଜରସ୍ ହେଇପାରେ?
ପ୍ରଦୂଷଣ ଆମେ ମାନେ ଏବେ ତ ବହୁତ ଡେଞ୍ଜରସ୍, କାହିଁକି ନା ୱାର୍ଲଡରେ one amongst the most polluted cities ଭିତରେ ଇଣ୍ଡିଆର ବହୁତ ଗୁଡ଼େ ସିଟି କାଉଣ୍ଟ ହେଲାଣି।
ପ୍ରଥମେ ତ ଦିଲ୍ଲୀ ଆସୁଛି, ହଁ, ଦିଲ୍ଲୀ ଆସୁଛି।
ଏବେ ଗୋଟେ ନୂଆ ଫର୍ମୁଲା ହେଇଛି ପ୍ରଦୂଷଣ ରୋକିବା ପାଇଁ। ସେଟା ହେଲା, ଆମେ ସମସ୍ତେ ଜାଣିଛେ ଯେ ଇଭେନ୍ ଆମର ଗାଡ଼ି ଯେଉଁଗୁଡ଼ାକ ପଲ୍ୟୁସନ୍ କରୁଛି, ତାକୁ ଅଲ୍ଟରନେଟ୍ ନମ୍ବର୍ସରେ ଛଡ଼ା ହେଉଛି, ଅଡ୍ ଆଣ୍ଡ ଇଭେନ୍ କରିକି। ପ୍ଲସ୍ ଏବେ ଗୋଟେ କାର୍ବନ ଟ୍ରେଡିଂ ବୋଲି ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେଇଛି କି ଯେଉଁ ବି ଦେଶ ଯେଉଁମାନେ ବହୁତ ଅଧିକା ପ୍ରଦୂଷଣ କରୁଛନ୍ତି, ସେମାନଙ୍କୁ ଇନ୍ ୱେ ଟ୍ୟାକ୍ସ ପେ କରିବାକୁ ପଡ଼ିବ। ତ କ'ଣ ପାଇଁ ନା ତାର ହେଲ୍ଥ କନସିକ୍ୱେନ୍ସେସ୍ ଆମର ପ୍ରଦୂଷଣର, ଏୟାର ପଲ୍ୟୁସନ୍ କୁହନ୍ତୁ, ନଏଜ୍ ପଲ୍ୟୁସନ୍ କୁହନ୍ତୁ, ବହୁତ ଅଧିକା। ଆପଣଙ୍କର ବଡିର ବହୁତ ଗୁଡ଼େ ଅର୍ଗାନ ଆଫେକ୍ଟେଡ୍ ହେଇପାରେ ଏୟାର ପଲ୍ୟୁସନ୍ ଦ୍ୱାରା। ତେଣୁ ଆଉ ମୋଷ୍ଟଲି ଏଇଟା ଦିୱାଲି, ପୋଷ୍ଟ ଦିୱାଲି ପିରିୟଡ଼ରେ ହିଁ ଏଇଟା ପ୍ରେସିପିଟେଟ୍ ହୁଏ। ତେଣୁ ଆମର ପ୍ରଦୂଷଣ ରୋକିବା ନିହାତି ଦରକାର, କାହିଁକି ନା ଆମର ହେଲ୍ଦି ଲାଇଫଷ୍ଟାଇଲ୍ ତ ବହୁତ କମ୍ ଲୋକ ଫଲୋ କରୁଛନ୍ତି, ବଟ୍ ଏୟାର ଏକ୍ସପୋଜର ସମସ୍ତଙ୍କର ରହୁଛି।
ଓକେ, କିଛି ଲୋକ ବାଟରେ ଯାଆନ୍ତି ଏବଂ ଜାଣି ବି ପାରନ୍ତିନି ସେମାନଙ୍କ ଉପରେ ବାଣ ପଡ଼ିଯାଇଥାଏ ଏବଂ ସେମାନେ ସଡନଲି କୌଣସି ରିଆକ୍ଟ କରନ୍ତିନି, ଭାବନ୍ତି ଯେ ହଁ, ଜଷ୍ଟ ଛୋଟିଆ କିଛି ହେଇଥିବ। ତ ସେମାନେ ନିହାତି ଭାବରେ ସଡନଲି ଯାଇକି ଡାକ୍ତରୀ ପରାମର୍ଶ କରିବା ଉଚିତ, ଯେତେ ଶୀଘ୍ର ହେବ ଡାକ୍ତରୀ ପରାମର୍ଶ କରିବା ଉଚିତ। ବସ୍ତ୍ରକୁ ଟିକେ ଆସିବି। ଯେତେବେଳେ ବାଣ ଫୁଟାଇବାକୁ ଯାଉଛନ୍ତି, ଯେଉଁ 8ଟାରୁ 10ଟା ସମୟ ରହିଛି, ଆପଣ ଦୀପ ଜାଳନ୍ତୁ ବା ଆପଣ ଲିଚୁ ଲଗାନ୍ତୁ ବା ରଙ୍ଗୋଲି କରନ୍ତୁ, ଏସବୁ ତ ହେବ, କିନ୍ତୁ ବାଣ ଫୁଟାଇବା ବେଳେ ବିଶେଷ କରିକି କୋଉଭଳି ଭାବରେ ବସ୍ତ୍ର ପରିଧାନ କରିବା ଉଚିତ?
ବାଣ ଫୁଟେଇଲା ବେଳେ ଯେମିତି ମୁଁ ଆଗ ବୁଲେଟିନରେ ବି କହିଲି, ଆମେ ସବୁବେଳେ ଲାଇଟ୍ କଟନ୍ କ୍ଲୋଥ୍ସ ପିନ୍ଧିବା କଥା। ସୂତା ବସ୍ତ୍ର ପିନ୍ଧିଲେ ବେଟର, ଯୋଉଟା ଆପଣ ଇମିଡ଼ିଏଟଲି ବାଇଚାନ୍ସ ଯଦି ନିଆଁ ଲାଗିଯାଉଛି, ଇମିଡ଼ିଏଟଲି ଆପଣ ଖୋଲି ପାରିବେ। ତା ଛଡ଼ା ଗୋଡ଼କୁ ପ୍ରୋଟେକ୍ଟ କରିବା ପାଇଁ ଆପଣ ସୁଜ୍ ପିନ୍ଧିବା ଦରକାର, ଯୋଉଟାକି ଆଗ କଭର୍ଡ ଥିବ। ଯେମିତି ଆମେ ଚକ୍ରି କିମ୍ବା ସେମିତି କିଛି ବାଣ ଯେତେବେଳେ ଫୁଟଉଛେ, ତା ଦେହରୁ ସବୁବେଳେ ଆମର ସ୍ପାର୍କଲ୍ସ ବାହାରୁଛି। ତ ସେଟାକୁ ପ୍ରୋଟେକ୍ଟ କରିବା ପାଇଁ ଆପଣ ସେଥିପାଇଁ ସବୁଠାରୁ ବେଶୀ ପ୍ରୋନ୍ ହେଲା ଗୋଡ଼, ଲୋୟର ଏକ୍ସଟ୍ରିମିଟିସ୍। ତ ସେତେବେଳେ ଆମେ ଯଦି କଭର୍ଡ ରଖୁଛେ ସେତିକି ଏରିଆ, ବଡି ଯେତେ କଭର୍ଡ ରହିବ।
କେୟାରଫୁଲ ଯେତେ ରଖିବା ଦରକାର। ତା ପରବର୍ତ୍ତୀ ସମୟରେ ଅନ୍ୟ ପାର୍ଟସ ଆମେ ଦେଖିପାରିବା, କିନ୍ତୁ ପ୍ରଥମେ ଗୋଡ଼କୁ ହିଁ
ଗୋଡ଼କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ।
ସେଫ୍ ଦିୱାଲି ସବୁବେଳେ ଆମେ ଆଲୋଚନା କରୁଛେ, ସବୁ ଥରକ ଆମେ ଆଲୋଚନା କରୁଛେ ଯେ ଦୀପାବଳି ପୂର୍ବରୁ କିଭଳି ଭାବରେ ଲୋକମାନେ ସୁରକ୍ଷିତ ଦୀପାବଳି ପାଳନ କରିବେ। ତ ଆପଣଙ୍କ ମତରେ ସେଫ୍ ଦିୱାଲିର ଅର୍ଥ କ'ଣ, ମୋଟାମୋଟି ଭାବରେ ଆମ ଦର୍ଶକଙ୍କୁ କୁହନ୍ତୁ।
ସେଫ୍ ଦିୱାଲି ମାନେ ଆପଣ ଯାହା ବି ଧର ଆପଣ ଦୀପ ବି ଲଗାଉଛନ୍ତି, ଇଭେନ୍ କେତେ ଲୋକ ଥାଆନ୍ତି ଗୋଟେ ଘର ଭିତରେ 100ରୁ ଅଧିକା ଦୀପ ଲଗେଇ ଦିଅନ୍ତି। ତ ଆପଣ ନିଜେ ଚାଲିକି ଗଲାବେଳେ ଆପଣ ନିଜକୁ ଇଞ୍ଜୁରି ହେଇଯିବ। ତେଣୁ ଆପଣ ଏମିତି ଜାଗାରେ ଦୀପ ଲଗାନ୍ତୁ ଯୋଉଠି ଆପଣଙ୍କର ନିଜର ହୁଏତ କପଡ଼ା ହଉ ୟା ତ ଗୋଡ଼ ହଉ, ଯେମିତି ନିଜେ ନିଜକୁ ହାର୍ମ ନ କରନ୍ତି। ମୋଷ୍ଟଲି ସେଫ୍ ଦିୱାଲି ହେଲା ଆମେ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବା ନିଆଁରୁ, ଆମେ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବା ସେ ଯେଉଁ ଧୂଆଁରୁ, ସେଟାକୁ ମୋଷ୍ଟଲି ମୁଁ କହିବି ସେଫ୍ ଦିୱାଲି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ Doctor Krishna Mishra, senior resident doctor, community medicine, KIMS ବିଭାଗର ରହିଥିଲେ ଏବଂ କିଭଳି ଭାବରେ ଆପଣ ଦୀପାବଳିକୁ ସୁରକ୍ଷିତ ଭାବରେ ପାଳନ କରିବେ ଏବଂ କ'ଣ କ'ଣ ପ୍ରିକସନ୍ ନେବେ ଯଦି କୌଣସି ସମସ୍ୟା ରହିଛି ବା ଆପଣମାନେ ଯଦି କୌଣସି ପେସେଣ୍ଟ ରହିଛନ୍ତି ବା କୌଣସି ଆପଣଙ୍କୁ ସମସ୍ୟା ରହୁଛି ଶରୀର ମଧ୍ୟରେ, ତେବେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ବାହାରକୁ ବାହାରିବେ ନାହିଁ। ଯେହେତୁ ପଲ୍ୟୁସନ୍ ଅଧିକ ବଢ଼ୁଛି ବା ପ୍ରଦୂଷଣ ଅଧିକ ବଢ଼ୁଛି, ସେଥିପାଇଁ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଥିଲୁ।